5 ଦିନ ଧରି ଅହୋରାତ୍ର ଧାରଣା ଚାଲିଥିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟିର ଅହୋରାତ୍ର ଆନ୍ଦୋଳନକୁ ଆଜି ସନ୍ଧ୍ୟା 6ଟା ବେଳେ ସ୍ଥଗିତ ରଖାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଜିଲ୍ଲାପାଳଙ୍କ ଅନୁପସ୍ଥିତ ହେତୁ ଉପଜିଲ୍ଲାପାଳ ଧାରଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଗ୍ରହଣ କରିଥିଲେ। ଉପଜିଲ୍ଲାପାଳ ଅନୁରୋଧ କରିଥିଲେ କି ସମ୍ଭାବ୍ୟ ବନ୍ୟା, ବାତ୍ୟା ଓ ବର୍ଷାର ଅନୁକୂଳ ପାଗ ଏବଂ କେନ୍ଦ୍ରାପଡ଼ାର ଗଣପର୍ବ ଦଶହରା ଓ ଗଜଲକ୍ଷ୍ମୀ ପୂଜା ପାଇଁ ଧାରଣାକୁ ସ୍ଥଗିତ ରଖିବା ପାଇଁ ଅନୁରୋଧ କରିଥିଲେ। ସେ ନିଶ୍ଚିତ ଭାବରେ ଦାବିପତ୍ର ସରକାରଙ୍କୁ ଯଥାଶୀଘ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ପ୍ରଶାସନିକ ସ୍ତରରେ ଉଦ୍ୟମ ରଖିବେ। ଆଲୋଚନା କରିଥିବାକୁ ଶୀଘ୍ର ମେଡ଼ିକାଲ କଲେଜ ହସ୍ପିଟାଲ ପାଇଁ ଜିଲ୍ଲାବାସୀଙ୍କର ଦାବିକୁ ଉପସ୍ଥାପନା କରିବେ। ସନ୍ଧ୍ୟା 6ଟାରେ ଧାରଣା ପ୍ରତ୍ୟାହୃତ ହେଲା। ଧାରଣାସ୍ଥଳୀରେ ସଭାପତିଙ୍କ ସମେତ ଅନ୍ୟମାନଙ୍କ ମଧ୍ୟରେ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ଅଜୟ କୁମାର ସାମଲ, ଆଦିକନ୍ଦ ରାଉଳ, ବିକାଶ ଚନ୍ଦ୍ର ବେଉରା, ସୀତାକାନ୍ତ ନାୟକ, ଗୟାଧର ଧଳ, ମୁକ୍ତାର ଖାନ, ଭାଗୀରଥୀ ଜେନା, ନରୋତ୍ତମ ପାର୍ଥସାରଥୀ, ଦାଶରଥୀ ସାହୁ, ପ୍ରଫୁଲ୍ଲ ଦାସ, ସୂର୍ଯ୍ୟକାନ୍ତ ପରିଡ଼ା, ଅଭିମନ୍ୟୁ ବାବୁ, ସୁହାନ ବେଗମ, ସଞ୍ଜୟ ବସନ୍ତିଆ ପ୍ରଭୃତି ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ।